ସହରର ମଜା ଏବେ ଗାଁରେ। ମନ ମୋହୁଛି ପାର୍କ। ପାର୍କ କହିଲେ ଲୋକମାନେ ତ ସାଧାରଣତଃ ବୁଝନ୍ତି କେବଳ ସହରରେ ପାର୍କ ଥାଏ, କିନ୍ତୁ ଏବେ ପ୍ରାୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ପାର୍କ। ଆଉ ସନ୍ଧ୍ୟା ହେଲେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏହି ପାର୍କରେ। ସନ୍ଧ୍ୟା ହେଲେ ମାତ୍ରକେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା, ପୁରୁଷ ଆଦି ପରିବାର ସହିତ ଆସିଥାନ୍ତି ଏହି ପାର୍କକୁ। ବିନା ମୂଲ୍ୟରେ ଏହି ପାର୍କରେ ଲୋକମାନେ ବେଶ ଉପଭୋଗ କରିଥାନ୍ତି। ଏମିତି ଏକ ଗ୍ରାମାଞ୍ଚଳରେ ନିଆରା ପାର୍କ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବୁହାଳ ପଞ୍ଚାୟତର ବରପଡ଼ା ପୋଲ ନିକଟରେ। ଏହି ପାର୍କଟିକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଏହି ପାର୍କରେ ଯେମିତି କି ଜିମ୍ ଓ ଜମ୍ପିଂ, ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳର ସୁବିଧା ଅଛି ଏବଂ କୃତ୍ରିମ ଝରଣା ସହିତ ପାଣି ସିଞ୍ଚନ ମେସିନ୍ ଦେଖିବାକୁ ମିଳିଥାଏ। ଏହି ପାର୍କରେ ପ୍ରତିଦିନ ପାଖାପାଖି ଶହ ଶହ ମହିଳା, ପୁରୁଷମାନେ ଆସି ଉପଭୋଗ କରିଥାନ୍ତି ବୋଲି କହିଛନ୍ତି ସାଧାରଣ ଲୋକ।
ଗ୍ରାମାଞ୍ଚଳ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟା ହେଇଛି। ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକଙ୍କ ପାଇଁ ସବୁ ପ୍ରକାର ସିଷ୍ଟମ୍ ଅଛି। ଆଉ ଏମିତି ଆମର ଏ ମଫସଲରେ କୌଣସି ଗାଁରେ ପାଖରେ ନାହିଁ। ଏଠି ବହୁତ ଲୋକ ବି ଆସିକି ମୌଜ ମଜଲିସ କରୁଛନ୍ତି। ଆଉ ସାଧାରଣତଃ ଆମର ଗାଁ ଲୋକମାନେ ଫୁର୍ସତ ସମୟରେ ବିଲବାଡ଼ି ଧନ୍ଦା ସାରି ଏଠିକି ଟାଇମ୍ ପାସ୍ କରିବାକୁ ଆସୁଛନ୍ତି।
ଆପଣ ସାଧାରଣତଃ ସହରାଞ୍ଚଳରେ ଏମିତି ପାର୍କ ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ଗ୍ରାମାଞ୍ଚଳରେ ଏହି ପାର୍କଟି ବେଶ ମନମୋହିଥିବା କହିଛନ୍ତି ସାଧାରଣ ଲୋକ। ପ୍ରତ୍ୟେକ ଛୁଟିବାର ହେଲେ ପିଲାମାନଙ୍କୁ ସାଙ୍ଗରେ ଧରି ଆସି ଚାଲି ଆସନ୍ତି ଏହି ପାର୍କକୁ। ଏହି ପାର୍କରେ ମଧ୍ୟ ପାର୍କିଂର ସୁବିଧା, ଦୋକାନ ବଜାର ଅଛି। ସେଥିପାଇଁ ସବୁଦିନ ଏହି ପାର୍କରେ ଭିଡ଼ ଦେଖିବାକୁ ମିଳିଥାଏ। ପାର୍କରେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି କାର୍ଟୁନର ବେଶ ବେଶ ମନମୋହିଥାଏ। ଏହି ପାର୍କଟିକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ସରପଞ୍ଚ। କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।